ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ତ ମୁଁ ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ, କାହିଁକି ନା ଆଜି ହେଉଛି ମୋ ବର୍ଥଡ଼େ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ତଳକୁ ଯିବି ଏବେ, ପୂଜାପୂଜି କରିବି ଆଉ ମନ୍ଦିର ବି ଯିବାର ଅଛି। ଆଉ ଏଇ ବର୍ଷା ପାଇଁ ଦେଖିବା କ'ଣ ହେଉଛି। ବର୍ଷା ତ ସକାଳୁ ବି ଏବେ ଆରମ୍ଭ ହେଇଯାଇଛି ଟିକେ ଟିକେ। ଦେଖିବା, ଯଦି ବର୍ଷା ନ ହେବ ତାହେଲେ ମନ୍ଦିର ଯିବି ନିଶ୍ଚିନ୍ତ। ଯଦି ବର୍ଷା ହେଲା ତ ତାହେଲେ କ୍ୟାନସଲ୍। ଆଉ ତାହେଲେ ଆଜିର ମୋର ଏଇ ବର୍ଥଡ଼େ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଜାଣିବା ପାଇଁ ମୋ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ କେମିତି କ'ଣ ଆଜି କ'ଣ ସବୁ ହେବ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୁଣି ଯାଇ ଆଉ ଟିକେ ସମୟ ପରେ କଥା ହେବା।
ଏଇଠି ଏବେ ଆମର ଆଜି ବୁଦ୍ଧିବାମନ ଓଷା, ଯେଉଁଟାକି ଚାଉଳ ଭଜା ଓଷା ଏଠି କୁହନ୍ତି। ଏଇଟା ଆଶ୍ୱିନ ମାସରେ କରାଯାଏ। ଆଉ ଏଇଠି ମୁଁ ପ୍ରଥମେ ପୂଜା କରିବା ପୂର୍ବରୁ ଆସି ଠାକୁର ସ୍ଥାପନା କରାହେଲା, ଯେହେତୁ ଭୋଗ ଦେଇ ମାନେ ମୁଣ୍ଡିଆ ମାରିକି ଧୂପ ବନ୍ଦାପନା କରିକି ଗଲି। ତାପରେ ଘରେ ଠାକୁର ପୂଜା କରିଦେଇଛି। ତାହେଲେ ଏବେ ଚାଲ ମନ୍ଦିର ଯିବା।
ଏବେ ଆମେ ମନ୍ଦିର ଆସିଛୁ, ଆସି ପହଞ୍ଚିଗଲୁଣୁ। ତ ମୁଁ ଟିକେ ଦେଖ, ଆମେ ଦୁଇ ଜଣ ଆସିଛୁ, ଏବେ ଯାଉଛୁ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା, ପୂଜା କରିବା। ଦୀପ ଟିକେ ସେଠି ବୁଲେଇଦେଲେ ତ। ଏଇଠି ଏବେ ଆମର ପୂଜା ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଏବେ ଯାଇ ଘରେ କଥା ହେବା, ଚାଲନ୍ତୁ।
ଛାଡ଼ ଛାଡ଼ ଛାଡ଼।
ଏମିତି କାହିଁ ହଉଛୁ? ଏଇଠି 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 ବୁଲେଇ ଦଉନା।
ବୁଲା।
ଦେଖା ଫୁଲଟା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ପୁଅ ମୋ ପାଇଁ ଦିଟା ଗିଫ୍ଟ। ଓହୋ, ଦେଖା, ହଁ ଦେଖା। ହଁ, ଏଇଟା ଗୁଗୁ ଦେଇଛି। ଆଉ ସେଇଟା ଦେଖିବା, ଏଇଟା ଗୁଗୁ ଦେଇଛି, ଏଇଟା ଆମ ପୁପୁନ ଦେଇଛନ୍ତି, ଏଇଟା ଗୁଗୁ ଦେଇଛି। ଆଉ ଗୁଗୁ ନାଁରେ ମୁଁ ମିଛରେ କହୁଛି, ସେ କିଛି ଦେଇନି, ତା ଦାଦା ଦିଟାଙ୍କ ଆଣିଛନ୍ତି। ସେ ଟିକେ ଖୁସି ହେଇଯାଉଛି ଧରିକି ଆଉ ନା। ସାଙ୍ଗମାନେ, ମନ୍ଦିରରୁ ତ ଆସିକି ପୁଅ ତାକୁ ଥଣ୍ଡା, ତାକୁ ମୁଁ ସାନ ବୋଉ ଖୁଆଇ ଦେଇଥିଲେ, ମୁଁ ତାକୁ ଆସି ମେଡ଼ିସିନ ଖୁଆଇଦେଲି। ଆଉ ସମସ୍ତେ ବାପା ଖାଇଲେଣି, ସମସ୍ତେ ଖାଇଲେଣି, ଆମ ପୁପୁନ ଏବେ ଖାଉଛନ୍ତି। ଆଉ ଆମ ପୁଅ ମୋ ପାଇଁ ଆଜି ଦୁଇଟା ଗିଫ୍ଟ ନେଇକି ଆସିଛନ୍ତି। ଆଉ ଆପଣଙ୍କୁ ତ ସେମିତି ଟିକେ ଦେଖେଇଥିଲି ପୂର୍ବରୁ, ଆଉ ରାତିକି ଦେଖିବେ ସେଇଟା ଓପନ୍ କଲେ କ'ଣ ଆଣିଛନ୍ତି। ସେ ଯାହା ବି ଛୋଟ ବଡ଼ ହଉ ଆଣିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେତେବେଳେ ଦେଖିବେ। ଆଉ ଆଜି ଆମର ବି ବୁଧବାର ଓଷା ଏଠି, ଯେଉଁ ଭାଦ୍ରବ ମାସରେ ବୁଧେଇ ଓଷା ହୁଏ, ମୋ ବାପଘର ପଟେ ସେପଟେ ଭାଦ୍ରବ ମାସରେ ହୁଏ, କିନ୍ତୁ ଏଇପଟେ ଆମର ଆଶ୍ୱିନ ମାସରେ ଆମେ ବୁଧବାର ଓଷା କରୁ, ମାନେ ଚାଉଳ ଭଜା ଓଷାକୁ କୁହନ୍ତି। ସକାଳୁ ଆମର ଠାକୁର ସ୍ଥାପନା ହେଇସାରିଛନ୍ତି, ମୁଁ ଟିକେ ଭିଡ଼ିଓ କରିଛି, ଆପଣଙ୍କ ସହିତ ସେୟାର କରିବି। ପୁଣି ରାତିକି ବି ପୂଜା ହେବ। ଆଉ ସବୁକିଛି ସବୁ ଦେଖିବା ପାଇଁ ପୂଜା ବି ଦେଖିବେ, ଆଜି ବର୍ଥଡ଼େ ବି ଦେଖିବେ, ସେଥିପାଇଁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖିବେ। ତାହେଲେ ଏବେ ଚାଲନ୍ତୁ କ'ଣ ଟିକେ ଖାଇ ନେବା। ଧୋଇଥିଲ ନା ପିଜୁଳିଟା? ହଁ, ନାଲି ହେଇଯାଇଛି ତା ଭିତର। ମୁଁ ଦେଖାଉଛି ସାଙ୍ଗମାନଙ୍କୁ, ସାନ ବୋଉ ମୋତେ ଗିଫ୍ଟ ଦେଇ। ଯାହା ହଉ, ଗିଫ୍ଟ ତ ଗିଫ୍ଟ, ଆଉ ଖାଇବା ହଉ, ଜିନିଷ ହଉ, ଯାହା ହଉ, ବଢ଼ିଆ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ଖେଚୁଡ଼ି ଆମର ଆଜି ହେଉଛି, ମୋ ଜନ୍ମଦିନ ପାଇଁ ଖେଚୁଡ଼ି ହେଉଛି। ସାନ ପୁଅ ଆଜି କରିଛନ୍ତି ସ୍ପେସିଆଲ ଖେଚୁଡ଼ି। ଆଜି ଯେହେତୁ ବୁଧେଇ ଓଷା, ଆମେ ଖାଇବୁନୁ ତ କିଛି, ଆଉ ସେଇଥିପାଇଁ ଖେଚୁଡ଼ି କରିଦେଲେ ଟିକେ। ଆଉ ଆଗ ଖେଚୁଡ଼ି ହେଇଗଲା, ତାପରେ ରୋଷେଇ ହେବ। ଆଉ ଚଣ୍ଡ ଏବେ ଯିବେ ଅଙ୍ଗନବାଡ଼ି। କୁଆଡ଼େ ଯାଉଛ?
ଅଙ୍ଗନବାଡ଼ି ଯାଉ। ସାଙ୍ଗମାନେ ଟିକେ କ'ଣ କହିଦେଇ ଯା ଶୁଣ। ସେଇଟା ଏଇନା ବର୍ଷା ନାହିଁ, ସେଇଟା କିଛି କରନି, ଖାଲି ଧରିକି ଯାଅ। ନାଇଁ ନାଇଁ, ସେମିତି ନେଇକି ଯା। ବ୍ୟାଗ୍ ଗଳା ଆଗ, କାନ୍ଧରେ ବ୍ୟାଗ୍ ଗଳା ନିଅ। ସେଇଟା ଦେଇଦିଅ, ଦେଇନି, ସେଇଟା ଦେଇଦିଅ।
ଓଜନ ହଉଛି, ବୋତଲ ଅଛି, ମୁଁ ନେଇଥାନ୍ତି, ଆଇଲା ବେଳକୁ ହାଲୁକା ହେଇଥିଲା ଆଣିଥାନ୍ତି।
କାନ୍ଦେଇକି ନବ ସେ।
ଛୁଆମାନେ ଯାଉଛି ଅଙ୍ଗନବାଡ଼ି। ହେ ରହିଥା, ଚପଲ ମାର।
ଆଉ ମାମା ଗୋଟେ ବଢ଼ିଆ ଜିନିଷ କରିଛନ୍ତି, ଆମେ ଦବୁ ନଉ ତତେ। ସେ ଏମିତି ହାତରେ ପକାନ୍ତି ଚପଲ। ନେ, ହାତ ପୋଛ, ନେ ନେ, ଏଥିରେ ପୋଛ, ନେ, ନଉନୁ, ପୋଛିଦେ। ଛତା ନଉଛି ଗାଡ଼ି ଭୁସି ଦବ ନହେଲେ। ବାବଲ ଗେଲ। ଟାଟା, ବାଏ ବାଏ। ବାପ। ଏଇଠି ଏବେ ମୁଁ ବସିଛି ଚୁଲି ପାଖେ, ଭଜା ଭାଜୁଛି। ଆଜି ଆମର ଛଚିନ୍ଦ୍ରା ଭଜା, ଆମେ ତ ଖାଇବୁନି, ବୋଉ ମୁଁ ଆମର ଓଷା, ଖାଲି ଆଉ ସମସ୍ତେ ଖାଇବେ। ଆଉ ଡାଲି ବସି ମାନେ ଗ୍ୟାସ୍ରେ ସିଝିଗଲାଣି, ଭଜା ହେଇଗଲା, ଆଉ ଭାତ ହେବ। ଆଳୁ ସିଝା ଅଛି, ସାରୁ ଆଳୁ ସବୁ ସିଝା ହେଇଥିଲା ସକାଳେ ଅଛି, ବାଇଗଣ ଟମାଟୋ ଭଜା ହେଇଥିଲା ଅଛି, ଆଉ ବଡ଼ି ଫଡ଼ି ଅଛି, ସବୁ ଖାଇବେ, ଆଉ କିଛି ହେବନି। ଖାଲି ଏବେ ଭଜାଟା ହେଇସାରିଲା ପରେ ଭାତ ବସିବ। ଦେଖନ୍ତୁ ଭଜାଟା କେମିତି ହେଇଛି। ଯେହେତୁ ଦେଖନ୍ତୁ ଛଚିନ୍ଦ୍ରା। ଛଚିନ୍ଦ୍ରା ହେବାର କାରଣ ହେଉଛି ଆମର ଯେଉଁ ମଞ୍ଚା ହେଇଥିଲା, ଯେଉଁ ଲାଗିଥିଲା ମଞ୍ଚା ସବୁ ଆଜି ଭଙ୍ଗା ଭଙ୍ଗି ହେଲା। ଯେଉଁ ବାହାରିଲା ସବୁ, ଯାହା ସରୁ ସରୁ ଯାହା ବି ବାହାରିଲା ଛୋଟ ଛୋଟ ସବୁ ନେଇ ଆସିଥିଲେ, ସେଥିପାଇଁ ସେଇଟା ଭଜା କରାହେଇଗଲା, ସରିଗଲା। ଆଉ ତ ହେଇପାରିବନି ଏବେ। ଆଉ ତାପରେ ଭାତ ବସିବ। ତାପରେ କ'ଣ ହେଉଛି, ଏଇଆ ତ ହେବ। ଆଉ ଖେଚୁଡ଼ି ତ ହେଇସାରିଲାଣି, ମୁଁ ଆଉ ଟିକେ ପରେ ଖାଇ ନେବି, କାହିଁକିନା ମୁଁ ଖାଇନେବି ସକାଳୁ ଭୋଗ ଖାଇଥିଲି ଖାଲି। ଆଉ ତାହେଲେ ଚାଲନ୍ତୁ ଏବେ ପାଇଁ ରହିବା। ଏଠି ମୋର ଏବେ ଖେଚୁଡ଼ି ଦେଇ ଦେଇଛନ୍ତି ସାନ ବୋଉ ମୋତେ ବାଢ଼ିକି। ଭୋକ ହେଲାଣି ଜୋରେ, ଖାଇଦେବା ଟିକେ ଅଳ୍ପ। ଖାଇଦେଇ ତାପରେ ଘର ଫର ଓଳାଓଳି କରିବା, ଯାହା ହେବ। ଆଜି ଆସିବେ ସନ୍ଧ୍ୟାବେଳକୁ, ଖାଇବା ଚାଲ। ସାଙ୍ଗମାନେ, ଏଇଠି ଏବେ ଟିକେ ରୁମ୍କୁ ଆସିଛି। ତଳୁ ମୁଁ କାମ ସବୁ ଯାହା ସାରି ଦେଇକି ଆସିଛି। ଏବେ ଆମର ଭାତ ବସିଛି, ଆମର ଅଲରେଡ଼ି ହେଇଗଲାଣି ସବୁ ଲଗେଇଖିଆ, ଭାତ ଖାଲି ବସିଛି। ଏତେ ବର୍ଷା ବି ହେଇକି ଗରମ ଲାଗୁଛି। ପଳେଇ ଆଇଲି ତଳକୁ, ଟିକେ ବସିଛି। ଆଉ ଟିକେ ପରେ ପୁଅ ଆସିବ ତ ଆଉ ଛାଡ଼ ବସେଇ ଉଠେଇ ଦେବନି, ସେଇଥିପାଇଁ ମୁଁ ଟିକେ ଏଇଠି ପଳେଇ ଆସିଲି ରୁମ୍କୁ। ତ ଜନ୍ମଦିନ ସବୁ ଏମିତି ହେଲେ ମାନେ ମନ ପୁରା ଖୁସି। ଆଜି ମୋ ମନ ବି ବହୁତ ଖୁସି, ମୋତେ ଭଲ ଲାଗୁଛି। ସମସ୍ତେ ୱିଶ୍ କରିଛନ୍ତି, ଆମ ଘରେ ବୋଉ, ମୋ ବୋଉ ବି ଫୋନ୍ କରିଥିଲା, ଆଉ ଏଠି ବି ସମସ୍ତେ ୱିଶ୍ କରିଛନ୍ତି। ଆଉ ଖାଲି ଇଏ ଆସିନାହାନ୍ତି, ମୋ ହଜବେଣ୍ଡ ଆସିବେ, ଆସିଲେ ଆହୁରି ବି ଭଲ ଲାଗିବ। ତାପରେ ମୋ ଭାଇ ବି କହିଛି ଆଜି ଆସିବ ବୋଲି, ଦେଖାଯାଉ।
କ'ଣ ହେଉଛି। ସେ ତ କହିଥିଲା, ସତରେ ଆସିବ କି କ'ଣ ବୋଧେ ମୁଁ ଆଉ ଜାଣିନି ଠିକ୍ସେ। ବେଶୀ କିଛି ସେମିତି ହେବନି, ହେଲେ ବି ବାସ୍ ଅଳ୍ପ କିଛି ଯାହା ସେଟା ଦେଖିବେ ଆଉ କ'ଣ ହେବ ଆଉ ରାତିକି। ଆଉ ତାହେଲେ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା। ଆଜି ପୁଣି ଆମର ଓଷା, ମାନେ ରାତିରେ ବି ଓଷା ହେବ। ଆଉ ଇଆଡ଼େ କ'ଣ କେତେବେଳେ କେଉଁଟା ଆଗ କେଉଁଟା ପଛ କରିବା ଦେଖିବା, ଆଉ ସେତେବେଳେ ଜଣାପଡ଼ିବ। ଆଗ ଇଏ ଆସନ୍ତୁ, ସେ ଯାହା କହିବେ ଆଉ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ପୁଣି ଥରେ ରେଡ଼ି ହେଇଯାଇଛି ଆଉ ତଳକୁ ଯିବା ପାଇଁ। ଆଜି ତ ପୂଜା ହେବ ଆଉ ଟିକେ ପରେ। ଏବେ ସନ୍ଧ୍ୟା ଦେବି ଯାଇକି ତଳେ। କାଲି ଗୁରୁବାର ପାଇଁ ମୁଁ ଠାକୁର ଘର ପୋଛାପୋଛି ହେବ ସବୁ। ଏଇଟା ପୁଣି ଏବେର ଲୁକ୍ ମୋର। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଫଟାଫଟ ତଳକୁ ଯିବା। ଏବେ କାମ ସାରିଲେ ପୁଣି ପୂଜାପୂଜି ହେବ। ପୁଣି କ'ଣ କ'ଣ ଯଦି ସେଲିବ୍ରେସନ୍ କଥା ଭାବିଥିବେ ତାହେଲେ ଦେଖିବା। ଏବେ ଚାଲନ୍ତୁ ତଳକୁ ଯିବା।
ଏଇଠି ତଳକୁ ଆସିକି ଆଗ ଠାକୁର ଘର ସବୁ ପୋଛାପୋଛି କରିଦେଲି। ଫଟୋ ପୋଛାପୋଛି କରିକି ଏବେ ସନ୍ଧ୍ୟା ମୁଁ ଦେଇସାରିଛି। ତାପରେ ଚାଲନ୍ତୁ ରୋଷେଇ ଘରେ ଯିବା, ଏବେ ମଣ୍ଡା ହେବ।
ମଣ୍ଡା ହେବ ଆମର। ଖାଲି ସୁଜି ଜନ୍ତା ହେଉଛି, ସୁଜି ଜନ୍ତା ଚାଲିଛି ଏଠି। ଏପଟେ ପୁରା ଆମର ରେଡ଼ି। ଛେନା ନଡ଼ିଆ ପୁର ମଣ୍ଡା ତିଆରି ହେବ। ଏଇଠି ଆମର ପିଠା ଏବେ ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି। ଗୋଟେ ଭାରି ଯାଉଛି ବା ଆଣୁଛି। ପିଠା ହେଇସାରିଲା, ଆଉ ଟିକେ ପରେ ଆମର ଓଷା ହେବ। କିଏ କରିବ? କ'ଣ କରିବ? ବଇଛନ୍ତି ତ ଠାକୁର, ଆଉ କ'ଣ ଯିଆ ଭୋଗ ଆଗ ନେଇକି ଯିବି। ହଁ, ଏଠି ଏତିକି ଟିକେ ଆଉ ପୁର ବୋଉ ମୋ ପାଇଁ ରଖିଛନ୍ତି ଖାଇବି ବୋଲି। ମୁଁ ଟିକେ ପୁର ଖାଇବା ଭଲ ପାଏ ବୋଲି ବୋଉ ଆଉ ଟିକେ ନା ମୋ ପାଇଁ ବଳେଇକି ରଖିଛନ୍ତି। ଓକେ, ତାହେଲେ ଚାଲନ୍ତୁ ପୂଜା ପାଇଁ ରେଡ଼ି କରିଦେବା ସବୁ ଜିନିଷ, ତାପରେ ଯିବା। ପୂଜା ହେଲା ବେଳେ ଦେଖିବା। ଆଉ ଆଜି ଆମ ପୁଅ ବି ଆସୁଛି, ମୋ ଭାଇ। ଏଇଠି ଆମ ପୁଅ ଆଇଛି ମୋ ଜନ୍ମଦିନ ସେଲିବ୍ରେଟ୍ କରିବାକୁ। ପୁଅ କ'ଣ ଆଣିଛୁ? ଆଉ ଇଏ ଗୋଟେ ଦେଖନ୍ତୁ, ମୁଣ୍ଡ କେଉଁଠି ପିଟି ଦେବାକୁ ଇଚ୍ଛା ହେଉଛି। ମାନେ ଏମିତି ବାଳୁଙ୍ଗା ହେଉଛି ସିଏ, ଭଗବାନ ତାକୁ କ'ଣ କରିବ। ହଉ, କିନ୍ତୁ ଝିଅ ପିଲା ତ ଲାଜ ମାଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହେଉଛି। ଆଉ ଏଇଠି ଖଟରେ ଖାଲି ଦେଖାଉଛି କୁରକୁରି ଖାଇ କ'ଣ କଲାଣି। ମୁଁ ଆଜି ଲାଗି ପଡ଼ି ପୋଛାପୋଛି କରି ଘର ଫର ସଜାଡ଼ିକି ସବୁ ଇଏ କରିଥିଲି, ସିଏ ତ ସବୁ କ'ଣ କଲା ଦେଖନ୍ତୁ। କୁକୁରି କ'ଣ ହେଲା? ହେଇ ଭଗବାନ, ସେ ତ ତାଙ୍କ ଖେଳ ଚଲେଇଛନ୍ତି ମାମୁଁ ଭଣଜା। ଆମର ଏବେ ମଣ୍ଡା ତ ହେଇସାରିଲାଣି, ଆଉ ଯାଉଛୁ ପୂଜା ହେବ। ଏଇ ପୁଣି ଅସନା କରିସାରିଲାଣି, ଆଉ ସଜାଡ଼ି ଦେବି ଟିକେ, ଝାଡ଼ି ଦିଏ, ନହେଲେ ପିମ୍ପୁଡ଼ି ହେବେ ପୁଣି। ପୂଜା ହେଇସାରିଲା ପରେ ଯାଇକି ଯାହା ହେବ। ଆଉ ଇଏ ଆସୁଛନ୍ତି, ପୂଜା ସରିଲା ପରେ ସେଲିବ୍ରେସନ୍। ଏବେ ଚାଲନ୍ତୁ ଆଗ ଯିବା, ପୂଜାପୂଜି କରିବା ତଳେ।
ଆସ୍ତେ ରଖ, ଆସ୍ତେ ରଖ।
ଏଇଟା ରଖିଦିଅ ନହେଲେ ଫ୍ରିଜରେ। ଚାଟ୍ ଚାଟ୍ ସେଟା ରହିବ ନା? ରହିଥା, ରହିଥା, ରହିଥା।
ଯେତେ ସ୍ଲୋରେ ନବ ସେତେ ହବ।
ତାଙ୍କର ପୁରା ଟିକେ ହାଲକାରେ ବଜେଇଦେଲି, ସେ ଗଲା ଚାଲିଲା, କଷ୍ଟ ନାହିଁ। ଏଇଟା ଏକାଠି ବେକ ଫେକ କଣ ହେଇଯାଉଛି।
ନା, ତାପରେ କ'ଣ?
ଆପଣାର ମନ କି କରିବି ବୋଲିଣ ଭାଳଇ ରାତ୍ର ଦିନ।
ଓଷା ଛଜା କଲେ ପାଞ୍ଚ ଗଉଣୀ।
ତମେ ଓଷା କରିଛ ନା ଯୋଉ ଇଏ ଓଷା?
ମୁଁ କରିଛି।
ପ୍ରଜାପତି କାଟିଦେବେ।
କାଢୁନ।
ହଁ।
ସେ କଣ ଚାହୁଁନୁ?
ହାପି ବାର୍ଥଡେ କହୁନୁ। ଇଚ୍ଛା ନାହିଁ, ପାଟି କରନା। କାଇଁ ଏମିତି କରୁଛ କହୁନୁ?
ମା, ଟିକେ ପାଟିରେ
ଟିକେ।
ଯାହା ଠିଆ ହେଇ ପଡ଼, ସେ ଠିଆ ହେଇ ପଡ଼, ଠିଆ ହେଇ ପଡ଼। ନାଇଁ ନାଇଁ।
ଏ ବାକି।
ବୋଉନିଆ।
ଟିକେ ନେଇଯିବ, ସେ ତାପରେ
ଏଠି ପାଖକୁ ଯାଅ ନା, କଣ ଖାଲି ଦୂରରୁ?
ନେକ୍ସଟ ଟାଇମ୍ ବସେଇ ଦବ ଟିକେ।
Pure veg, pure veg.
ସେଟା ଆସିବ ନିଜେ ଓଷା କରୁଛନ୍ତି।
ଦଉନାହାନ୍ତି।
ହଁ, ଦେଖୁଛି।
ଏଇ ମଝିରେ ମାନେ ଫଟୋ ଉଠା ଭଲ କି ଯାଉଛି। ଖାଇବାର ହଉଛି ବା।
ମୋ ବୋଉ ଗୋଟେ ପଥର ହେଇତାର।
ସେ ଭାବୁଛନ୍ତି କଣ।
ତାକୁ ଏଇ ଗୀତ ମାରୁଛୁ
ଆଉ ଫଟୋ ଉଠଉନା, ପଳେଇ।
ଏ ଆଗରୁ ଟିକେ ଉଠ, ସେ ଆଗେ ତ ହଉଛନ୍ତି ସବୁ।
ଟିକେ ପୁସ୍ ମାର, ପୁସ୍ ମାର। କାଇଁ ମାରିବୁ?
ମେନ୍ ଏଇଟା ଏପଟେ।
କାଇଁ?
ରୁହ ରୁହ ରୁହ, ଏପଟକୁ ଆସ, ଏପଟକୁ ଆସ, ସେପଟକୁ ଯାଅ, ସେପଟକୁ। ହୁଁ। ହଁ, ଉଠୁଛି। ରହୁନୁ, ଫଟୋ ଉଠେଇବା ଗୋଟେ। ଠିଆ ଠିଆ ଠିଆ, ଉଠା।
ଇଆଡ଼େ ବନା, ଏଠି ବନା।
ଏଇ ନା, ଏପଟକୁ।
ତାର ଦିଅର ଗୋଟେ ଗିଫ୍ଟ। ହଁ ବା। ତମେ ଖୋଲାରୁ ଲୋକ ଯାଇକିନା ଶୋଇପଡିଥିବେ।
ଗୋଟେ ଖୁଣ୍ଟା ବର ଗଛ ନେଇକି ଆଇଛି, ଦେଖିବା।
ଛାଇ।
ଦେଖାବେ।
ଛାଇ ହବ ସେଠି, ଭାଉଜ ବସିବ।
ଏଇଟା ଆଣିଛୁ, ଏଇଟା ଶସ୍ତାଟା ନେଇ ଆଇଛୁ।
ଶସ୍ତା ହଉ କି ଯାହା ହଉ, ମନ କରି
ତୋକେ ଆଣିଛି ଗୋଟେ ଖୁଣ୍ଟା ବର ଗଛ।
ମାନେ ଏଇଠି ଦେଖନ୍ତୁ, ବର୍ଥଡେ ସେଲିବ୍ରେସନ ସରିଲା ପରେ ଏଇ ଯୋଉ କୁଖ୍ୟାତ ଗୁଣ୍ଡା ପିଲାଟି କ'ଣ ହଉଛି, ମାନେ କ'ଣ କହିବି ଆଉ। ମୁଁ ଘର ହେଇବା ସେଇଠି ଶୋଇଛି। ସେ ଏଇଟା କ'ଣ ଏଠୁ ନେଇଛି? ଏଇଟା ସେଇଠି ସବୁ ଫୋପାଡ଼ିଛି।
କରିଛି ସବୁ ଦେଖନ୍ତୁ, ମୁଁ କ'ଣ କହିବି ଭଗବାନ।
ଏଠି ଭୂତ ଅଛି ଜାଣି।
ମୋର ଅବସ୍ଥା ଏଇଆ।
ବସିବୁ ନା ବସିବୁ ମାରିବୁ?
ସେଲିବ୍ରେସନ୍ ତ ସରିଲା, ଏବେ ତଳକୁ ଯିବୁ ଆଉ ଏବେ ଖିଆପିଆ କାର୍ଯ୍ୟକ୍ରମ ହେବ। ତାହେଲେ ଆଉ କିଛି ବେଶୀ ନ କହି ତାହେଲେ ଚାଲନ୍ତୁ ଯିବା ତଳକୁ ଖାଇବା। ଇଏ ତ ଆଉ ମାନେ ନାହିଁ ଅବସ୍ଥାରେ, ମୁଣ୍ଡକୁ ପୁରା ଖାଇ ଦଉଛି।
ବସିବୁ ନା ବସିବୁନୁ?
ସମସ୍ତଙ୍କୁ ପୁରା ଇରିଟେଟ୍ କରିଦେଉଛି ସେ। ହଉ ସାଙ୍ଗମାନେ, ତାହେଲେ ଖାଇବା ପାଖରେ ଦେଖାହେବା।
ଆଜିର ମୋର ଖାଇବା ଦେଖନ୍ତୁ, ଭୋଗ ଆଉ ମଣ୍ଡା ପିଠା। କାହିଁକିନା ଓଷା ଯେହେତୁ, ମୁଁ ଆଉ ତ ସବୁ ଚାଟ୍ ଆଉ ବରା, ତରକାରୀ, ପିଆଜି, ଆଳୁଚପ ସବୁ ଆସିଥିଲା, କିନ୍ତୁ ମୁଁ ତ ଖାଇଲିନି, ସେମାନେ ଖାଇଲେ। ଆଉ ତାପରେ ଦେଖନ୍ତୁ, ଏଇଟା ଆଜିର ବର୍ଥଡ଼େ ଗିଫ୍ଟ ଆମ ପୁଅ ଆଣିଛନ୍ତି ମୋ ପାଇଁ, ଏଇଟା ଆଉ ଏଇଟା। କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ବହୁତ କ୍ୟୁଟ୍ ହେଇଛି, ପୁରା ଚୁଇଁଟେ, ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ପୁଅ ଆଣିଛି। ତାପରେ ଶାଢ଼ୀ ଆଉ ସାଣ୍ଡାଲଟା ଇଏ ଆଣିଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ କଲର୍ଟା, ଆଉ ପୁରା ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ସହିତ ବହୁତ ହି ସୁନ୍ଦର ଲାଗିଲା ମୋତେ, ପୁରା ବହୁତ ପୁରା ପରଫେକ୍ଟ ହେଉଛି। ପୁରା ଖୁସି ହେଇଗଲି ମୁଁ ଦେଖିକି। ସେ ଯାହା ବି ଗିଫ୍ଟ ହେଉ, କିନ୍ତୁ ଗୋଟେ ଗିଫ୍ଟ ତ ମାନେ ଗୋଟେ ନାଁ ଶୁଣିଲେ ହିଁ ଭଲ ଲାଗେ। ଆଉ ମୋତେ ଏସବୁ ଦେଖି ବହୁତ ଖୁସି ଲାଗିଲା।
ସାଙ୍ଗମାନେ, ଏବେ ତ ଖାଇ ପିଇକି ସାରି ଏବେ ଏଇସବୁ ମୋର ଗିଫ୍ଟ ଆଜିର। ଆଉ ଆଜିର ବଢ଼ିଆ ମୋ ଦିନଟି ତ ଆଜି ବହୁତ ଖୁସିରେ ବଢ଼ିଆ ସେ କଟିଲା। ଆଉ ଆପଣମାନଙ୍କ ଭିଡ଼ିଓଟି କ'ଣ କେମିତି ଲାଗିବ, ସବୁକିଛି ମୋ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ସବୁ ଲାଗିଲା ଆଉ ମୋର ଗିଫ୍ଟ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.